ମୋର ନାଁ କ'ଣ ଥିଲା, ଚ୍ୟାନେଲ୍ ନାଁ, ଆଉ ପରେ ମୁଁ କ'ଣ ରଖିଲି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର, ଆପଣମାନଙ୍କ ପାଇଁ ଆଜି ସୁନ୍ଦର, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇକି ଆସିଛି। କ'ଣ ସେ ଭିଡ଼ିଓ, ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ତ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସେ ଭିଡ଼ିଓ। ଆଉ ୟୁଟ୍ୟୁବ୍ର ଯଦି କୌଣସି ହେଲ୍ପ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ଜିତୁ ଟେକ୍ 2.0। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଫଳରେ କି ଆପଣ ମୁଁ ଯେଉଁ ହେଲ୍ପ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ନେଇକି ଆସୁଛି, ୟୁଟ୍ୟୁବ୍ ହେଲ୍ପ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ କ'ଣ ସେ ଭିଡ଼ିଓ? ତ ଆଜି ଆମେ ଶିଖିବା ଯେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, କିନ୍ତୁ ମଝିରେ ମଝିରେ ସେଇଟାକୁ ଚେଞ୍ଜ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ, କିନ୍ତୁ ଆପଣଙ୍କର ଚ୍ୟାନେଲ୍ଟା ସର୍ଚ୍ଚିଂରେ ଆସୁନି। ତ କ'ଣ ପାଇଁ ଆସୁନି, କାହିଁକି ଆସୁନି, ତ କେମିତି ଶୀଘ୍ର ଆସିବ, ଆପଣମାନଙ୍କୁ କିଏ ବି ସର୍ଚ୍ଚ କରିବ ଆପଣଙ୍କ ଚ୍ୟାନେଲ୍ ଆସିବ, ତ ସେଇଟା ଆପଣମାନଙ୍କୁ ମୁଁ ଆଜି ଶିଖେଇବି ପୁରା ଲାଇଭ୍ ସହିତ। ଆପଣମାନେ ୟୁଟ୍ୟୁବ୍ର ନାଁ କେମିତି ଚେଞ୍ଜ କରନ୍ତି, ତ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ତ ଓଡ଼ିଆରେ ପୁରା, ହିନ୍ଦୀରେ ନୁହେଁ କି ଇଂଲିଶରେ ନୁହେଁ, ପୁରା ଓଡ଼ିଆ। ଭାଇମାନେ ମୋର ଯିଏ ଦେଖୁଛନ୍ତି, ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ ନାଁ। ଆଉ ଥରେ ପୁଣି ଆଉ ଥରେ କହୁଛି, ଜିତୁ ଟେକ୍ 2.0। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କର ଯେକୌଣସି ହେଲ୍ପ ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ସ୍କ୍ରିନ୍ରେ ମୁଁ ଲଗେଇଦେବି। ତ ମୁଁ ପୂର୍ବରୁ ମୋର ନାଁ କ'ଣ ଥିଲା, ଚ୍ୟାନେଲ୍ ନାଁ, ଆଉ ପରେ ମୁଁ କ'ଣ ରଖିଲି, ପୁରା ଡିଟେଲ୍ସ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି। ଆପଣମାନେ ଦେଖିବେ, ଯାହାଫଳରେ କି ଆପଣମାନଙ୍କର ବିଲିଭ୍ ହେବ କି ସତରେ ଚେଞ୍ଜ ହେଇପାରୁଛୁ ନା ନାହିଁ, ଆଉ ଚେଞ୍ଜ ହେଇପାରୁଛୁ ଯଦି କେତେ ସମୟ ଭିତରେ ଆମ ଚ୍ୟାନେଲ୍ଟି ସର୍ଚ୍ଚରେ ଆସୁଛି। ତ ଚାଲନ୍ତୁ, ଡେରି କରିବାନି। ଟିକେ ଲମ୍ବା ହେଇଯାଇପାରେ, ବଟ୍ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିବ। ତ ପରିଶେଷରେ ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ଚେଞ୍ଜ କରିପାରିବେ। ତ ଆପଣମାନଙ୍କୁ ଆଉ କୌଣସି ଅଲଗା ଭିଡ଼ିଓ ଦେଖିବାକୁ ପଡ଼ିବନି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆପଣଙ୍କର ଚ୍ୟାନେଲ୍ କେମିତି ନାଁଟା ଚେଞ୍ଜ କରିହେବ, ତ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ତା ସହିତ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇଦେବି, ଯାହାଫଳରେ କି ଆପଣମାନେ ଦେଖିପାରିବେ, ବୁଝିପାରିବେ। ଆପଣମାନଙ୍କୁ ମୁଁ ଓଡ଼ିଆରେ ବୁଝେଇବି, ପୁରା ସହଜ ବୁଝେଇବି ପୁରା, ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆପଣମାନେ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ବହୁତ ଲେଟ୍ ହେଇଗଲାଣି, ଲମ୍ବା ଟିକେ ହେଇଯାଇଛି ଭିଡ଼ିଓଟି। ତ କିଛି ବି ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍ ଅନ୍ କରିନେଇଛୁ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ ଅନ୍ ହେଇଯାଇଛି। ତ ଆମେ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବ୍ ଯାଇକି କ'ଣ କରିବା ନା, ଆମ ଚ୍ୟାନେଲ୍ର ନାଁଟାକୁ ଚେଞ୍ଜ କରିବାର ଅଛି। ଆମେ ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବି ତାକୁ ଚେଞ୍ଜ କରିପାରିବା। ତ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ୟର୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲେ, ତ ଏଇ ତାପରେ କ'ଣ କରିବା ନା, ଯେଉଁ ଏଇଟାକୁ ଚେଞ୍ଜ କେମିତି କରିବା ନା, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବା। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିକି ତାପରେ ଏଠି ଚେଞ୍ଜ କରିଦେଇଛି। ଦେଖନ୍ତୁ, ବାରିକ ବ୍ଲଗ୍ ଲେଖିଦେଲି। ତ ଏଠି ବି ଚେଞ୍ଜ କରିପାରିବେ, ଏଠି ହ୍ୟାଣ୍ଡେଲ୍ ବି ମଧ୍ୟ ଏଠି ଚେଞ୍ଜ କରିପାରିବେ ଆପଣ। କିନ୍ତୁ ଆପଣଙ୍କର ଚ୍ୟାନେଲ୍ଟା ଏତେ ଶୀଘ୍ର ସର୍ଚ୍ଚରେ ଆସିବ ନାହିଁ। ତ ତେଣୁ ଆମକୁ ଆଉ ଗୋଟେ ଜାଗାର ଚ୍ୟାନେଲ୍ଟାକୁ ଚେଞ୍ଜ କରିବାର ଅଛି, ଯାହାଫଳରେ କି ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚେବଲ୍ରେ ଆସିବ। ତ ଚାଲନ୍ତୁ, ଡେରି କରିବାନି, ଆପଣମାନଙ୍କୁ ଦେଖେଇବାର ଅଛି। ତ ଆମେ ବ୍ୟାକ୍ କରିନେଇଛୁ। ବ୍ୟାକ୍ କରିନେଲୁ। ତାପରେ ଆମେ କ'ଣ କରିବା ନା, କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍ଟି ଓପନ୍ ହେଇଗଲା। ତ ଆମେ ଏଠି ସର୍ଚ୍ଚ କରିବା YT studio. YT studio ଆମେ ସର୍ଚ୍ଚ କରିନେଇଛୁ। YT studio ଆସିଯାଇଛି।
ତ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିନେଇଛୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେବ। ଦେଖନ୍ତୁ, ଓପନ୍ ହେଇଯାଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। କିନ୍ତୁ ଏଠି ବିଟା ଭର୍ସନ୍ ଆସିନି। ତ ତେଣୁ ଆମକୁ କ'ଣ କରିବାର ଅଛି ନା ସାଇନ୍ ଇନ୍ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ତ ପ୍ରୋସେସିଂରେ ଅଛି। ତ ଦେଖନ୍ତୁ ଭଲ ଭାବରେ। ତ ଟିକେ ପ୍ରୋସେସିଂରେ ଅଛି। ତ ନେଟ୍ ସ୍ଲୋ ଅଛି ପ୍ରାୟ। ତ ଆମ ଚ୍ୟାନେଲ୍ଟି ଖୋଲି ହେଇଛି। ଦେଖନ୍ତୁ, ସେଇ ଚ୍ୟାନେଲ୍ଟି ଯେଉଁଥିରେ ଆମେ ନାଁ ଚେଞ୍ଜ କରିବାର ଅଛି। ତ ଆମେ କେଉଁଠି ଚେଞ୍ଜ କରିବା? ଏଇଠି ଚେଞ୍ଜ କରିବା କଷ୍ଟମାଇଜେସନ୍ରେ। ତ କ୍ଲିକ୍ କରିନେଇଛୁ। ତାପରେ ଏଠି ବେସିକ୍ସ ଇନଫୋ, ଏଠି ଉପରେ ଆମେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ବାରିକ ଭ୍ଲଗ୍ ପଳେଇ ଆସିଛି। ତାପରେ ଆମେ ହ୍ୟାଣ୍ଡେଲଟାକୁ ଚେଞ୍ଜ କରିବା। ତ ସେଇ ହ୍ୟାଣ୍ଡେଲଟାକୁ ଆମେ ନ ଚେଞ୍ଜ କଲେ ହେବନି। ତ ହ୍ୟାଣ୍ଡେଲକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ବ୍ୟାକ୍ କରିଦେବା। ଏଠି ଆମେ ଲେଖିବା ବାରିକ ଭ୍ଲଗ୍, BARIK, Barik vlog, VLOG, vlog। ତେଣୁ ଆପଣ ବାରିକ ଭ୍ଲଗ୍। ତାପରେ ଏଟାକୁ ଆମେ ଛଡ଼ା ଛଡ଼ା ଲେଖିବା ନାହିଁ, ତ ଆମେ ପୁରା ଭିଡ଼େଇକି ଲେଖିବାର ଅଛି, VLOG, vlog। ତେଣୁ ଆପଣମାନେ କ'ଣ କରିବେ ନା ପଳେଇ ଆସି ଦେଖନ୍ତୁ, ତଳେ ଗୋଟେ ଲେଖା, ଆମେ ଏଟାକୁ କ୍ଲିକ୍ କରିନେଇଛୁ। ଆମର ହେଇଛି ଦେଖନ୍ତୁ ବାରିକ ଭ୍ଲଗ୍। ତ ଏଇଠି କରିଦେଲେ ବି ତ ଆପଣଙ୍କର ଚ୍ୟାନେଲଟା ସର୍ଚ୍ଚରେ ଆସିବ ନାହିଁ। ତେଣୁ ଆପଣମାନଙ୍କୁ ପବ୍ଲିଶ କରିଦେବା। ତ ଆହୁରି ଗୋଟେ ସେଟିଂ ଅଛି। ତ ହେଇଯାଇଛି ଦେଖନ୍ତୁ ଆମର। ଦେଖିଦେବା ଆଉ ଥରେ। ତ ଆମ ଚ୍ୟାନେଲଟା ଚେଞ୍ଜ ହେଇଛି ନା ନାହିଁ? ବାରିକ ଭ୍ଲଗ୍ ଦେଖନ୍ତୁ ପଳେଇ ଆସିଛି। ହ୍ୟାଣ୍ଡେଲ୍ ବି ଆମେ ଚେଞ୍ଜ କରିନେଇଛୁ। ତ ତାପରେ ଆମେ କ'ଣ କରିବା? ଯେଉଁ ସେଟିଂକୁ ଯିବା। ସେଟିଂକୁ ଗଲେ ତାପରେ ଚ୍ୟାନେଲକୁ ଗଲେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମେ କଣ୍ଟ୍ରି ସିଲେକ୍ଟ କରିନେଇଛୁ। ତାପରେ ଏଠି ଯେ ଆମେ ପୁରୁଣା କିୱାର୍ଡ଼ ଗୁଡ଼ାକ ଦେଇଥିଲେ, ଆମ ଚ୍ୟାନେଲ୍ କିୱାର୍ଡ଼ ଗୁଡ଼ାକ, ତାକୁ ଆମେ ରିମୁଭ୍ କରିଦେବା। ଦେଖନ୍ତୁ, ମୁଁ ରିମୁଭ୍ କରିନେଉଛି। ଆପଣମାନେ ବି ସେଇ ଟାଇପ୍ରେ ରିମୁଭ୍ କରିନେବେ, ଯାହାଫଳରେ ଆପଣ ନୂଆ ଚ୍ୟାନେଲ୍ ନାଁଟା ଲେଖିଥିବେ, କ'ଣ ଲେଖିଛି ଆପଣଙ୍କ ଚ୍ୟାନେଲ୍ ନାଁ, ସେଇଟା ଆପଣ ଦେବେ। ମୋର ଧରାଯାଉ ମୋର ଚ୍ୟାନେଲ୍ ନାଁଟା ହେଉଛି ଜିତୁ ବ୍ଲଗ୍ ଆଗରୁ ଥିଲା, ବର୍ତ୍ତମାନ ବାରିକ ବ୍ଲଗ୍, BARIK, Barik vlog, VLOG ମୁଁ ଦେଇଦେଲି। ତ ବ୍ଲଗ୍ ଦେଇଦେଲି। ଆପଣମାନେ ଦେଖନ୍ତୁ, ତ ସେଟାକୁ ଆମେ ହ୍ୟାଣ୍ଡେଲ୍ ଆମର ଗୋଟେ ତିଆରି ହେଇଗଲା ଆମ ଚ୍ୟାନେଲ୍। ତ କିଏ ବି ବିଭିନ୍ନ ପ୍ରକାର ସର୍ଚ୍ଚ କରିବେ ସବୁ। ତାର କିଏ ବାରିକ ବ୍ଲଗ୍ ସର୍ଚ୍ଚ କଲା, କିଏ ବି ଯେଉଁ ଖାଲି ଭ୍ଲଗ୍, VLOG, vlog Barik, BARIK, କିଏ ବି ଆଉ କେଉଁ ଟାଇପ୍ର ସବୁ ସର୍ଚ୍ଚ କରିବେ। ତ ଯିଏ ବି ଯେଉଁ ଟାଇପ୍ର ସର୍ଚ୍ଚ କରିବେ, ଆପଣ ଏଠି ସେଇ ଟାଇପ୍ରେ ଆପଣଙ୍କ ଚ୍ୟାନେଲ୍ଟାକୁ ନାଁଟାକୁ ଏଠି ଲେଖିଦେବେ, ଯାହାଫଳରେ କି ଆପଣଙ୍କ ଚ୍ୟାନେଲ୍ ମାନେ କିଛି ସମୟ 10-15 ମିନିଟ୍ ଭିତରେ ଆପଣଙ୍କର ସେଇ ନୂଆ ଚ୍ୟାନେଲ୍ ନାଁଟା ଆପଣଙ୍କର ସର୍ଚ୍ଚିଂରେ ପଳେଇ ଆସିବ, ଯାହାଫଳରେ କି ଆପଣ କେହି ବି ଜଣେ ସର୍ଚ୍ଚ କରିକି ଆପଣଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ, ଆପଣଙ୍କର ଚ୍ୟାନେଲ୍ ମଧ୍ୟ ଭିଡ଼ିଓକୁ ଦେଖିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗି ତାହେଲେ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କର ଏଇସବୁ ରିଲେଟେଡ଼ ହେଲ୍ପଫୁଲ୍ ରିଲେଟେଡ଼ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ଆଶା କରୁଛି ଭଲ ଲାଗିଥିବ। ତ ନମସ୍କାର, ଜୟ ଜଗନ୍ନାଥ।